ଓଡ଼ିଶା, ଓଡ଼ିଶାରେ ଅବସ୍ଥିତ। ଭଗବାନ ଜଗନ୍ନାଥ ଆଉ ଭଗବାନ ବିଷ୍ଣୁଙ୍କର ଏକ ଅବତାର। ଚାରି ଧାମ ମଧ୍ୟରୁ ଇଏ ଏକ ଧାମ। ଦ୍ୱାଦଶ ଶତାବ୍ଦୀରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଇ ଭିଡ଼ିଓ ଶ୍ରୀ ଜଗନ୍ନାଥ ଠାକୁରଙ୍କ ଉପରେ ବନା ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଗନ୍ନାଥ ମନ୍ଦିର ଭାରତର ଏକ ରାଜ୍ୟ ଯାହାର ନାଁ ହେଉଛି ଓଡ଼ିଶା, ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାର ଏକ ସହର, ପବିତ୍ର ସହର ଯାହାର ନାଁ ପୁରୀ, ସେଇଠି ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏ ମନ୍ଦିରରେ ବିରାଜମାନ ହେଉଥିବା ଠାକୁର ଭଗବାନ ଜଗନ୍ନାଥ ଆଉ ଭଗବାନ ବିଷ୍ଣୁଙ୍କର ଏକ ଅବତାର। ଆଉ ଭାରତରେ ଚାରି ଧାମ ମଧ୍ୟରୁ ଇଏ ଏକ ଧାମ, ଯାହାକି ହଜାର ହଜାର ପର୍ଯ୍ୟଟନକୁ ଆକର୍ଷିତ କରେ। ସ୍ୱଦେଶୀ ନୁହଁ, ବିଦେଶୀରୁ ବି ଏଇ ଜାଗାକୁ ଆସନ୍ତି। ଇତିହାସ ଅଭିଲେଖ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାହା ଗଙ୍ଗା ବଂଶର ରାଜା ଅନନ୍ତ ବର୍ମାଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ତାଙ୍କ ନାତି ଅନନ୍ତ ଭୀମଦେବଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ନିର୍ମିତ ସମ୍ପୂର୍ଣ୍ଣ ହୋଇଥିଲା, ଯାହାକି 13 ଶତାବ୍ଦୀରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶତାବ୍ଦୀ ଧରି ମନ୍ଦିରର ଶାସକ ଏବଂ ଭକ୍ତଙ୍କର ଅବଦାନ ସହିତ ମନ୍ଦିରର ଅନେକ ମରାମତି କାର୍ଯ୍ୟ ହୋଇଥିଲା। ଆଜି ଜଗନ୍ନାଥ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ଏକ ଚମତ୍କାର ଉଦାହରଣ। ଏବଂ ଏହା ଭାରତର ଏକ ଅନ୍ୟତମ ତୀର୍ଥସ୍ଥାନ ଅଟେ, ଯାହାକି ହଜାର ହଜାର ପର୍ଯ୍ୟଟନକୁ ଆକର୍ଷିତ କରେ। ସ୍ୱଦେଶ ନୁହଁ, ବିଦେଶ ନୁହଁ, କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି ଏହି ତୀର୍ଥସ୍ଥାନକୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କୁ ଦେଖା ଦର୍ଶନ କରିବାକୁ। କେମିତି ଲାଗିଲା ଭିଡ଼ିଓ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଥିବ, ଦବାଇକି ଲାଇକ୍ ଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବର ଆମକୁ ମୋଟିଭେଟ୍ କରେ ଏହିପରି ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।